अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଏତେ ଭଲ ପାଇଛେ, ଆରେ ଜେଲ୍ କ'ଣ, ମୁଁ ଯଦି କବର ଭିତରେ ଥିବି ନା, କବର ଭିତରୁ ବାହାରିକି ତମ ସାମ୍ନାକୁ ଚାଲି ଆସିବି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ନହେଲେ ନହେଲେ କ'ଣଟା ଆଲୁଅ କରି ପକେଇବୁ?
ଦେଖ, ତମେ ଏଠୁ ଚାଲିଯାଅ। ମୁଁ ହାତ ଯୋଡୁଛି, ଚାଲିଯାଅ ତମେ ଏଠୁ।
ହଁ, ମୁଁ ଚାଲିଯିବି। ତାପରେ ତମେ ଦି ଜଣ ଏଇଠି ଏଇ ନିରଳା ଛାତ ଉପରେ ରାସଲୀଳା କରିବ। ଆଉ ଶୁଣ ଲକ୍ଷ୍ମୀ, ତମକୁ ମୁଁ ତମେ ତମେ କହିକି ବହୁତ ସମ୍ମାନ ଦେଲି, କିନ୍ତୁ ମୋ ରେସ୍ପେକ୍ଟ ତମକୁ ଭଲ ଲାଗିଲାନି। ତେଣୁ ଆଜିଠୁ ତୁ, ଆଜି ତୁ ଦେଖିବୁ ଏ ଜଗଦୀଶ ତା ଷ୍ଟାଇଲରେ ତମ ଦିଟାଙ୍କୁ ବୁଝେଇବ। ଆଜି ଯାଏଁ ତତେ ମୋ ପ୍ରେମ ଦେଖାଯାଉନଥିଲା। ମୁଁ କେତେ କାନ୍ଦିଲି, କେତେ ନେହୁରା ହେଲି, ସେ ସବୁକୁ ତୁ ବୁଝିପାରିଲୁନି। ଆଜି ତୁ ଦେଖିବୁ ଏ ଜଗୁ ତତେ କେତେ ଭଲ ପାଏ ଆଉ ତତେ ପାଇବା ପାଇଁ ସେ କ'ଣ କ'ଣ ସବୁ କରିପାରେ। ତୁ ଦେଖିବାକୁ ଚାହୁଁଛୁ ନା ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ନା, କହ କହ କହ, ତୁ ଚାହୁଁଛୁ ନା ଦେଖିବାକୁ ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ଦେଖିବାକୁ ଚାହୁଁଛୁ ନା? ମୋ ଲକ୍ଷ୍ୟ କେବେ ଏପଟ ସେପଟ ହୁଏନି। ଏଇଟା ଥିଲା ମିସ୍ କଲ୍। ତୋ କାନ ପାଖରେ କିନି ଗଲାନି ଗୁଳିଟା। ଏଇଟା ହେଉଛି ତୋ ପାଇଁ ୱାର୍ଣ୍ଣିଂ। ନେକ୍ସଟ ଟାଇମ୍ ଯଦି ମୋ କଥାରେ କିଛି ଅଗଲ ଚଗଲ କରୁ, ତାହେଲେ ଏଇଠି ଟିକିଲି ହେଇକି ବାଜିବ, ଏପଟରେ ବାହାରିଯିବ। ଆଉ ତତେ କହିଦଉଛି, ଯଦି ଏତେ ସବୁ ପରେ ବି ତମ ଦିଟାଙ୍କର ବାହା ହେବାକୁ ଇଚ୍ଛା ହୁଏ ଆଉ ତମେ ବାହା ହେବାକୁ ପ୍ଲାନ୍ ବି କର, ତାହେଲେ ସେଇ ମଣ୍ଡପରେ ଏଇଟାକୁ ମୁଁ କୁକୁର ଭଳିଆ ଗୁଳି କରିକି ମାରିବି। ଏଇଟାକୁ ତୁ ଖାଲି ଗୋଟେ ନର୍ମାଲ ଧମକ ବୋଲି ଭାବିବୁନି, ବୁଝିଲୁ? ଏଇ, ଏଇ, ଏଇ। ଜମା ଅଗଲ ଚଗଲ ହୁଅନି। ଯଦି ଆଉ ପାଦେ ମୋ ଆଡ଼କୁ ଆସ, ତାହେଲେ ଗୁଳି କରିକି ତମ ପୁରା ଫ୍ୟାମିଲିକୁ ଉଡ଼େଇ ଦେବି। ମୁଁ ତମମାନଙ୍କୁ ମନା କରିଥିଲି ନା ଏ ବାହାଘର ନ କରିବା ପାଇଁ? ମୋ କଥା ଶୁଣିଲନି ନା? ଖାମଖିଆଲି ନେଲ ଆଉ ଭାବିଲ ଏ ବେକାରିଆ ଟଙ୍କାଟା କ'ଣ କରିବ, କ'ଣ ଆମର କରିବ। ତମମାନେ ଜାଣିନ ଏ ଜଗୁର ମୁଣ୍ଡକୁ ବିଛା କାମୁଡ଼ିଲେ ସେ କ'ଣ କରିପାରେ। ଏ ନଛେମି, ଶୁଣ, ଏବେ ଏଇଠି ମୋ ଆଖି ସାମ୍ନାରେ ଏ ବାହାଘର ଭାଙ୍ଗ। ଆଉ ଯଦି ନ ଭାଙ୍ଗିବୁ, ତାହେଲେ ତୋରି ଆଖି ସାମ୍ନାରେ ମୁଁ ତୋର ପୁରା ପରିବାରକୁ ଉପରକୁ ପଠେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।